ପଟୁ ଆସୁଥିଲି, ମୁଁ ଡେଲି ୱାକ୍ କରେ, ମୁଁ ୱାକ୍ କରିକି ଫେରୁଥିଲି। ସେ ରାଇଟ୍ ମାନେ ଫୋନଟା ଧରିଥିଲି, ଡାହାଣ ହାତରେ କଥା ହଉଥିଲି। ମୋ ଘରୁ ଫୋନ୍ ଆସିଥିଲା, ମୋ ପେରେଣ୍ଟସ୍ଙ୍କ ସାଙ୍ଗରେ କଥା ହଉଥିଲି। ସେ ଆସିକି ଭିଡ଼ିବାକୁ ଲାଗିଲା। ମୁଁ ଯେ ଗୋଟେ ରେଡ୍ କଲର୍ର ବାଇକ୍ ଥିଲା, ପତଳା ହେଇକି ପିଲାଟା, ସେ ବଟଲ ଗ୍ରୀନ୍ କଲର୍ର ସାର୍ଟ ପିନ୍ଧିଥିଲା।
କିଏ?
ପଛ ଆଡ଼ୁ ମୁଁ ଦେଖିଛି, ସାମ୍ନାରୁ ଆଉ ଦେଖିପାରିଲିନି। ମୁଁ ଟିକେ ଡରିଗଲି, ଯେମିତି ଜୋରେ ଚିଲେଇଲି, ସେ ପୁରା ସାଇକିନା ଏଇଠୁ ପଳେଇଲା। ବାଇକ୍ଟା ପୁରା ସ୍ପିଡରେ ନେଇକି ପଳେଇଲା।
କୋଉ ପଟେ ପଳେଇଲା?
ଏଇଆଡ଼େ ସେ ମ୍ୟୁନିସିପାଲିଟି ଗଳିରେ ପଶିଗଲା।
ମାନେ ଆପଣଙ୍କ ମୋବାଇଲଟା ନେଇପାରିନି?
ନା, ନେଇ ପାରିଲାନି। ମୁଁ ଫୋନଟା ପୁରା ଧରିକି କଥା ହଉଥିଲି ତ ନେଇ ପାରିଲାନି ଆଉ। ତାପରେ ଏଇଠି ଛିଡ଼ା ହେଇଥିଲି, ତାପରେ ତ ଫୋନ କଲି ବିଶ୍ୱାଳ ବାବୁଙ୍କୁ ଆଉ।
ମୋ ନାଁ ସେବତୀ ତନ୍ତୀ, ଗାଁ ତିଲେମା।
କୋଉଠି?
ଗର୍ଭନା ପାଖରେ।
କେମିତି ଚୋରି ହେଲା?
ବାଇକ୍ରେ ଆସିଲେ ତିନି ଜଣ ପିଲା ଆଉ ନେଇଗଲେ। ମୁଁ ସାଇକେଲରେ ଯାଉଥିଲି, ସେଗୁଡ଼ା ବାଇକ୍ରେ ଥିଲେ।
କୋଉଠି ନେଇଗଲେ ମୋବାଇଲଟା?
ଦିଦି ଆଇରନ୍ ପାଖରେ।
ସେଟା କୋଉ ଜାଗାରେ ଅଛି?
ଗର୍ଭଣା ଜାଗାରେ।
ଏବେ ତମେ ଥାନାରେ କ'ଣ ଅଭିଯୋଗ କରିଛ କି?
ନା, FIR ଦର୍ଜ କରିଛି।
ସେମାନେ ଯେଉଁ ପିଲାମାନେ ଥିଲେ, ସେମାନେ ଚିହ୍ନିଛ? ତମେ ଚିହ୍ନିଛ, ଦେଖିଛ ତାଙ୍କୁ?
ହଁ।
ଦେଖିଛ?
ହଁ।
ସେଟା କୋଉଠିକାର ପିଲାମାନେ?
ପାଦାର ଥିଲେ। ତା ସାଙ୍ଗମାନେ କେଉଁଠାରୁ ଜାଣିନି।
ଏବେ
ପିଲାର ଗୋଟେ ପାଦାର ଥିଲେ।
ଓ, ପିଲାମାନେ ପାଦାର ଥିଲେ।
ହୁଁ।
मेरा नाम मोहम्मद अफसार, मैं ताज बस का मालिक हूँ। घर के सामने से राशन कुछ सामान लेके ठीक घर के बाहर पहुँचे तो हम लोग कंडक्टर से बात कर रहे थे, मोबाइल में बात ख़त्म हुआ, उससे राइट साइड का लड़का बाइक में आया, मोबाइल छीन के भाग गया।
ମାନେ किस तरह भाग गया वो?
उर्दू स्कूल रोड से सीधा लेफ्ट पोस्ट ऑफिस साइड में कटिंग हुआ है, कट गया।
अभी
थाना में आके FIR दिए है, पुलिस खोजने निकला हुआ है, हमारा भाई लोग खोजने निकला हुआ है। टर्की बाज माने वो डाउट।
ରାଜଗାଙ୍ଗପୁର ପୋଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଲେ ମୋବାଇଲ ଲୁଟେରା। ମୋବାଇଲ ଲୁଟେରାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଟର୍କି ବୋଲି ଅଭିଯୋଗ କଲେ ଅଭିଯୋଗକାରୀ। ଟର୍କି ପାଇଁ ଯେକୌଣସି ପଦକ୍ଷେପ ନେବା ପାଇଁ ପଛଉନାହାନ୍ତି ପଥଭ୍ରଷ୍ଟ ଯୁବ ସମାଜ। ମାତ୍ର କେଇ ଘଣ୍ଟା ମଧ୍ୟରେ ତିନୋଟି ମୋବାଇଲ ଲୁଟି ଘଟଣା ରାଜଗାଙ୍ଗପୁର ଥାନାରେ ଆସିଲା ଅଭିଯୋଗ। ପ୍ରଶାସନର ସଫଳତା ବା ବିଫଳତା ଉପରେ ପ୍ରଶ୍ନଚିହ୍ନ। ମୋବାଇଲ ବ୍ୟବହାର କରୁଥିବା ସାଧାରଣ ନାଗରିକଙ୍କୁ ବାରମ୍ବାର ଚେତାବନୀ ସତ୍ତ୍ୱେ ରାସ୍ତା ଉପରେ ଅନ୍ୟମନସ୍କର ସୁଯୋଗ ନେଇ ବିଶେଷ କରି ମହିଳାଙ୍କୁ ଟାର୍ଗେଟ କରୁଛନ୍ତି ମୋବାଇଲ ଲୁଟେରା। ସହରରେ କୋକୁଆ ଭୟ ସୃଷ୍ଟି ହୋଇଛି ମୋବାଇଲ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ। କେହି ବାଦ୍ ପଡ଼ିଲେ ନାହିଁ। ଡାକ୍ତର, ଶ୍ରମିକ ଏବଂ ବସ୍ ମାଲିକଙ୍କ ସର୍ବସମ୍ମୁଖ ଓ ନିଛାଟିଆ ରାସ୍ତାରେ ଲୁଟ୍ ଶିକାର ହେଉଛନ୍ତି ସାଧାରଣ ନାଗରିକ। ଉକ୍ତ ଘଟଣା ସମ୍ପର୍କରେ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।